So hello dear students and welcome to my YouTube channel Biren Sir Odia. ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ 2021 ମସିହାରେ ଆପଣମାନଙ୍କର ଅନୁଷ୍ଠିତ ହୋଇଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷାର ସାମାଜିକ ବିଜ୍ଞାନର 13 ଗୋଟି ପ୍ରଶ୍ନ ଆଲୋଚନା କରିବା। ଏହା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଆପଣମାନଙ୍କ ନିମନ୍ତେ 2021 ମସିହାରେ ଅନୁଷ୍ଠିତ ହୋଇଥିବା ଆପଣଙ୍କର ଓଏଭି ଏଣ୍ଟ୍ରାନ୍ସ ଏକ୍ଜାମର ଗଣିତ ବିଭାଗର 13ଟି ପ୍ରଶ୍ନ, ବିଜ୍ଞାନ ବିଭାଗର 13ଟି ପ୍ରଶ୍ନ ଏବଂ ଇଂରାଜୀ ବିଭାଗର 13ଟି ପ୍ରଶ୍ନ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ଯଦି ଆପଣ ଏପର୍ଯ୍ୟନ୍ତ ସେ ଭିଡ଼ିଓଟି ଦେଖିନାହାନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଥରେ ଭିଜିଟ୍ କରନ୍ତୁ ଏବଂ ପ୍ରତ୍ୟେକ ଭିଡ଼ିଓର ଆପଣ ଲିଙ୍କ୍ ଗୁଡ଼ିକ ପାଇଯାଇପାରିବେ। ଏଥିସହିତ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିକି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଆମ ସୋସିଆଲ ହ୍ୟାଣ୍ଡେଲ୍ ସାଇଟ୍ସ ଗୁଡ଼ିକର ସବୁ ଲିଙ୍କ୍ ମିଳିଯିବ। ତେବେ ବର୍ତ୍ତମାନ ହିଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ କରନ୍ତୁ। ତେବେ ଚାଲନ୍ତୁ, ଆମେ ଷ୍ଟାର୍ଟ କରିଦେବା ଆଜିର 13ଟି କୋଶ୍ଚିନ୍ ଡିସ୍କସନ୍, ଯାହାକି ରହିଛି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2021 ମସିହାର ସୋସିଆଲ ସାଇନ୍ସର 13ଟି କୋଶ୍ଚିନ୍। କାରଣ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଥିବା ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ ଆପଣମାନଙ୍କୁ 2022 ମସିହାରେ ଅନୁଷ୍ଠିତ ହେବାକୁ ଯାଉଥିବା ଓଏଭି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେବେ ଚାଲନ୍ତୁ, ଆରମ୍ଭ କରିବା ପ୍ରଥମ ପ୍ରଶ୍ନରୁ। ସ୍କ୍ରିନ୍ ଉପରେ ରହିଛି ଆପଣଙ୍କର କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ଟି ରହିଛି, ମିଜୋରାମ ଲୋକମାନଙ୍କର ପାରମ୍ପରିକ ନୃତ୍ୟର ନାମ କ'ଣ ଅଟେ? ଅପସନ୍ ଗୁଡ଼ିକ ଯଥାକ୍ରମେ ରହିଛି କୁଚିପୁଡ଼ି, ଚିର୍, କଥକ ନା ଗରବା। ଏବଂ ଏହାର ସଠିକ୍ ଉତ୍ତରଟି ପିଲାମାନେ ହେଇଯିବ ଆପଣଙ୍କର ଚିର୍। ଚିର୍ ହେଉଛି ଆପଣଙ୍କର ମିଜୋରାମ ରାଜ୍ୟର ଲୋକମାନଙ୍କର ପାରମ୍ପରିକ ନୃତ୍ୟ। ଓକେ, କ୍ଲିୟର ହେଲେ? ପରବର୍ତ୍ତୀ ପ୍ରଶ୍ନ ରହିଛି, ଏମାନଙ୍କ ମଧ୍ୟରୁ କେଉଁଟି ଶୀତଳ ମରୁଭୂମି ଅଟେ? ଅପସନ୍ ଗୁଡ଼ିକ ଯଥାକ୍ରମେ ରହିଛି ଆପଣଙ୍କର ସାହାରା, କଚ୍ଛ, ଲଦାଖ ଏବଂ ମନାଲି। ଏବଂ ଏହି ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଲଦାଖ। ଲଦାଖ ହେଉଛି ଆପଣମାନଙ୍କର ଶୀତଳ ମରୁଭୂମି। କ୍ଲିୟର ହେଲେ? ପରବର୍ତ୍ତୀ ପ୍ରଶ୍ନ ଯିବା ପ୍ରଶ୍ନ ନମ୍ବର 3କୁ। ବହୁତ ସୁନ୍ଦର ପ୍ରଶ୍ନଟି ରହିଛି। ପ୍ରଶ୍ନଟି ଆପଣଙ୍କୁ ପଚାରିଛି, ପଶ୍ମିନା ଶାଲ କେଉଁ ଉପାୟରେ ତିଆରି କରାଯାଏ? ହାତ ଦ୍ୱାରା, ଚରଖା ଦ୍ୱାରା, ଯନ୍ତ୍ର ଦ୍ୱାରା ନା ତନ୍ତ ଦ୍ୱାରା? ଏବଂ ଆପଣ ମନେ ରଖନ୍ତୁ, ପଶ୍ମିନା ଶାଲକୁ କେବଳ ହାତ ଦ୍ୱାରା ହିଁ ବୁଣାଯାଇପାରେ। ପାଖାପାଖି 250 ଘଣ୍ଟାରୁ ଅଧିକ ସମୟ ଲାଗି ଆପଣମାନଙ୍କର କାଶ୍ମୀରର ଯେଉଁ ସବୁ ୱେଭର ମାନେ ଅଟନ୍ତି, ବୁଣାଳୀମାନେ ଅଟନ୍ତି, ସେମାନେ ପଶ୍ମିନା ଶାଲକୁ ହାତ ଦ୍ୱାରା ବୁଣିକି ହିଁ ତିଆରି କରିଥାନ୍ତି। ଓକେ, କ୍ଲିଅର? ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପ୍ରଶ୍ନ ନମ୍ବର 4। ପ୍ରଶ୍ନଟି ରହିଛି, ଏମାନଙ୍କ ମଧ୍ୟରୁ କେଉଁଟି ପ୍ରାକୃତିକ ବିପତ୍ତି ନୁହେଁ? ଅର୍ଥାତ୍ ଏମାନଙ୍କ ମଧ୍ୟରୁ କେଉଁଟି ଗୋଟେ ନ୍ୟାଚୁରାଲ କାଲାମିଟିସ୍ ନୁହେଁ? ଅପସନ୍ ଗୁଡ଼ିକ ରହିଛି ରେଳ ଦୁର୍ଘଟଣା, ମରୁଡ଼ି, ଭୂମିକମ୍ପ, ସୁନାମି। ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଅପସନ୍ ନମ୍ବର ବି, ସି ଏବଂ ଡି, ଏହି ତିନୋଟି ଆପଣମାନଙ୍କର ଅପସନ୍ରେ ଥିବା ମରୁଡ଼ି, ଭୂମିକମ୍ପ, ସୁନାମି ପ୍ରତ୍ୟେକ ଗୋଟେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଅଟନ୍ତି। କିନ୍ତୁ ରେଳ ଦୁର୍ଘଟଣା ଏହା ମଧ୍ୟରୁ ଆପଣମାନଙ୍କର ନୁହେଁ। ତେଣୁ ରେଳ ଦୁର୍ଘଟଣା ଆପଣଙ୍କର ଗୋଟେ ପ୍ରାକୃତିକ ବିପତ୍ତି ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5, ମନାଲି ଆପଣମାନଙ୍କର କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଏଟାର ଆପଣମାନେ ଲକ୍ଷ୍ୟ କରନ୍ତୁ କ'ଣ ରହିଛି ଅପସନ୍ ଗୁଡ଼ିକ: ପଞ୍ଜାବ, ହିମାଚଳ ପ୍ରଦେଶ, ତୃତୀୟ ଅପସନ୍ ରହିଛି ଉତ୍ତରପ୍ରଦେଶ ଏବଂ ଚତୁର୍ଥ ଅପସନ୍ ରହିଛି ଉତ୍ତରାଖଣ୍ଡ। ଏବଂ ମନାଲି ଆପଣମାନଙ୍କର ପିଲାମାନେ ହିମାଚଳ ପ୍ରଦେଶରେ ଅବସ୍ଥିତ ଅଟେ। କ୍ଲିଅର ହେଲେ? ତ ମନାଲି ଆପଣମାନଙ୍କର ହିମାଚଳ ପ୍ରଦେଶରେ ଅବସ୍ଥିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଆବର୍ତ୍ତନ ଦିଗଟି କ'ଣ? ତ ପୃଥିବୀର ଯେଉଁ ରୋଟେସନ୍ ଆପଣ କହୁଛନ୍ତି, ସେଇଟା କହୁଛନ୍ତି ଆବର୍ତ୍ତନ ଓଡ଼ିଆରେ। ତ ପୃଥିବୀର ଆପଣଙ୍କର ରୋଟେସନ୍ ଯେଉଁ ହେଉଛି, ସେଇଟା କେଉଁ ଡିରେକ୍ସନ୍ ହେଉଛି? ପୂର୍ବରୁ ପଶ୍ଚିମକୁ, ପଶ୍ଚିମରୁ ପୂର୍ବକୁ, ଉତ୍ତରରୁ ଦକ୍ଷିଣକୁ ନା ଦକ୍ଷିଣରୁ ଉତ୍ତରକୁ? ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ପଶ୍ଚିମରୁ ପୂର୍ବକୁ। ପୃଥିବୀର ଯେଉଁ ଆବର୍ତ୍ତନ ଗତି, ତାହା ଆପଣମାନଙ୍କର ପଶ୍ଚିମରୁ ପୂର୍ବକୁ ହୋଇଥାଏ, anti clockwise. Next question, question number 7, Dandi ଆପଣମାନଙ୍କର କେଉଁ ରାଜ୍ୟରେ ଅବସ୍ଥିତ? ଦାଣ୍ଡି ଯାତ୍ରା ଆପଣ ଶୁଣିଥିବେ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କରାଯାଇଥିଲା ଲବଣ ସତ୍ୟାଗ୍ରହ ସମୟରେ। ତ ଏଇ ଦାଣ୍ଡି ଗୁଜୁରାଟର ଆପଣମାନଙ୍କର ରାଜ୍ୟରେ ଏକ ସହର, ଯାହାକୁ ଆପଣମାନଙ୍କର ଦାଣ୍ଡି ବୋଲି କହୁଛନ୍ତି। ତେଣୁ ସଠିକ୍ ଉତ୍ତରଟି ଯିବ ଆପଣଙ୍କର ଅପସନ୍ ନମ୍ବର ଏ। ପରବର୍ତ୍ତୀ ପ୍ରଶ୍ନ ଯିବା ପ୍ରଶ୍ନ ନମ୍ବର 8କୁ। ଏକତାର ସ୍ତମ୍ଭ ବିଷୟରେ ଆପଣଙ୍କ ପ୍ରଶ୍ନଟି ପଚାରିଛି। କୋଶ୍ଚିନ୍ଟି ରହିଛି ଯେ ଏକତାର ସ୍ତମ୍ଭ କେଉଁ ରାଜ୍ୟରେ ଅବସ୍ଥିତ, ଯାହାକୁ ଆପଣ ଇଂଲିଶରେ କହୁଛନ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି, ତାହା କେଉଁ ରାଜ୍ୟରେ ଆପଣମାନଙ୍କର ଅବସ୍ଥିତ? ଅପସନ୍ ଗୁଡ଼ିକ ରହିଛି ଭାରତ, ଫ୍ରାନ୍ସ, ଆମେରିକା, ଇଂଲଣ୍ଡ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଭାରତ। ତ ଭାରତ ଦେଶର ଗୁଜୁରାଟରେ ଆପଣମାନଙ୍କର ଏକତାର ସ୍ତମ୍ଭ ଅବସ୍ଥିତ, ଯାହାକୁ ଆପଣ ଇଂଲିଶରେ କହୁଛନ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମୂର୍ତ୍ତି, ତାହା ଆପଣଙ୍କର ବିଶ୍ୱର ସବୁଠାରୁ ଉଚ୍ଚତମ ପ୍ରତିମୂର୍ତ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି କ୍ୱେଶ୍ଚିନ୍ ନମ୍ବର 9। ପ୍ରଶ୍ନଟି ରହିଛି, ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହର ନାମ କ'ଣ? ଅପସନ୍ ଗୁଡ଼ିକ ଯଥାକ୍ରମେ ରହିଛି ବୁଧ, ପୃଥିବୀ, ନେପଚୁନ୍ ନା ବୃହସ୍ପତି। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ବୁଧ ବାକୁ ମର୍କ୍ୟୁରୀ ବୋଲି କହୁଛନ୍ତି। ସେ ହେଉଛି ସୌରମଣ୍ଡଳର ବା ସୋଲାର ସିଷ୍ଟମର ସବୁଠାରୁ ଆପଣଙ୍କର ସ୍ମଲେଷ୍ଟ ପ୍ଲାନେଟ୍। ଏବଂ ସବୁଠାରୁ ବୃହତ୍ତମ ଆପଣ ଯଦି ପଚରାଯିବ କୋଶ୍ଚିନ୍ରେ, ତାହେଲେ ଆପଣ ଆନ୍ସର୍ ଦେବେ ବୃହସ୍ପତି। ଓକେ, ଯାହାକୁ ଜୁପିଟର ବୋଲି କହୁଛନ୍ତି। ଏଇଟା ଯେହେତୁ ଆମକୁ କୋଶ୍ଚିନ୍ ପଚାରି ସବୁଠାରୁ ଛୋଟ ଗ୍ରହ, ତେଣୁ ଆମ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବୁଧ। ନେକ୍ସଟ କୋଶ୍ଚିନ୍ ଯିବା। 23 ଜାନୁଆରୀ ଆପଣମାନଙ୍କର କେଉଁ ମହାନ ମହାପୁରୁଷଙ୍କର ଜନ୍ମଦିନ ରୂପେ ଆମେ ପାଳନ କରିଥାନ୍ତି? ଅପସନ୍ ଗୁଡ଼ିକ ଯଥାକ୍ରମେ ରହିଛି ଆପଣଙ୍କର ମହାତ୍ମା ଗାନ୍ଧୀ, ବୀର ସୁରେନ୍ଦ୍ର ସାଏ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ଲାଲ ବାହାଦୁର ଶାସ୍ତ୍ରୀ। ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ଆପଣଙ୍କର କରେକ୍ଟ ଆନ୍ସର୍ଟି ହେଇଯିବ ପିଲାମାନେ ଅପସନ୍ ନମ୍ବର ବି। ଏଠି ମୁଁ ଆପଣଙ୍କୁ କହି ରଖେ, ଏଇ 23 ଜାନୁଆରୀ ମଧ୍ୟ ଆପଣମାନଙ୍କର ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମତିଥି ରୂପେ ପାଳନ କରାଯାଇଥାଏ। ଏବେ ଯିବା ଚାଲନ୍ତୁ 11 ନମ୍ବର କୋଶ୍ଚିନ୍କୁ। ଏହା ଆପଣଙ୍କର ଖେଳ ସମ୍ବନ୍ଧୀୟ ଗୋଟେ ପ୍ରଶ୍ନ ରହିଛି। ପ୍ରଶ୍ନରେ ପଚାରିଛି ଯେ କବାଡ଼ି ଖେଳରେ ଗୋଟିଏ ପକ୍ଷରେ ଏକ ସମୟରେ କେତେ ଜଣ ଖେଳାଳି ଭାଗ ନେଇଥାନ୍ତି? ଆପଣଙ୍କର ଅପସନ୍ ଗୁଡ଼ିକ ଯଥାକ୍ରମେ ରହିଛି 7, 8, 10 ଏବଂ 11। ଏବଂ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଆପଣମାନଙ୍କର କ'ଣ 7। ଅର୍ଥାତ୍ କବାଡ଼ି ଖେଳରେ ଗୋଟିଏ ପକ୍ଷରେ ଏକ ସମୟରେ 7 ଜଣ ଖେଳାଳି ଖେଳିପାରନ୍ତି। ଯିବା ଏବେ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 12କୁ। ପ୍ରଶ୍ନଟି ଆପଣଙ୍କୁ ବହୁତ ହି ସୁନ୍ଦର ପ୍ରଶ୍ନଟି ପଚାରିଛି। ପ୍ରଶ୍ନରେ କହିଛି, ଏମାନଙ୍କ ମଧ୍ୟରୁ କାହାକୁ ତରଳ ସୁନା ବୋଲି କୁହାଯାଏ? ଲିକ୍ୱିଡ଼ ଗୋଲ୍ଡ ବୋଲି ଆପଣ କାହାକୁ କହିଥାନ୍ତି? ଅପସନ୍ ଗୁଡ଼ିକ ଯଥାକ୍ରମେ ରହିଛି କ୍ଷୀର, ପେଟ୍ରୋଲ ଓ ଡିଜେଲ, ଟଙ୍କା ନା ଆପଣଙ୍କର ସମୁଦ୍ର ପାଣି। ଏବଂ ଏହାର ସଠିକ୍ ଉତ୍ତର ପିଲା ହେଉଛି ଅପସନ୍ ନମ୍ବର ବି, ପେଟ୍ରୋଲ ଓ ଡିଜେଲ। କାରଣ ପେଟ୍ରୋଲ ଡିଜେଲ ଆପଣମାନଙ୍କର ସୁନା ଭଳି ମୂଲ୍ୟବାନ ହେଇଥିବାରୁ ସେମାନଙ୍କୁ ଯଥାକ୍ରମେ ତରଳ ସୁନା କୁହାଯାଏ। ଏଠି ମୁଁ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦେବା ପାଇଁ ଚାହେଁ। ଯଦି ଆପଣଙ୍କୁ ଆପଣମାନଙ୍କର ପଡ଼ିଥାଏ ଯେ କଳା ହୀରା କାହାକୁ କୁହାଯାଏ, ତାହେଲେ ଆପଣ ଏଠି ଚୁଜ୍ କରିଥାନ୍ତି କାହାକୁ ଅପସନ୍ ନା ଆପଣମାନଙ୍କର କୋଇଲା। କୋଇଲାକୁ କୁହାଯାଏ ଆପଣଙ୍କର କଳା ହୀରା ଏବଂ ତରଳ ସୁନା କୁହାଯାଏ ପେଟ୍ରୋଲ ଓ ଡିଜେଲକୁ। ଏବେ ଏଇ ଭିଡ଼ିଓର ଲାଷ୍ଟ ପ୍ରଶ୍ନଟି ଦେଖିବା। ପ୍ରଶ୍ନଟି ଆପଣମାନଙ୍କର ରହିଛି ଯେ ଘସିସାର ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ଏହା ଏକ ହ୍ରଦ ଅଟେ। ଏଇ ଯେଉଁ ଘସିସାର ହ୍ରଦଟି କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଗୁଡ଼ିକ ଆପଣ ଦେଖନ୍ତୁ। ଅପସନ୍ ଗୁଡ଼ିକ ରହିଛି ପଞ୍ଜାବ, ରାଜସ୍ଥାନ, କେରଳ, ଆସାମ। ଏବଂ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ରାଜସ୍ଥାନ। ରାଜସ୍ଥାନର ଜୈସଲମେର ସହରରେ ଘସିସାର ନାମକ ଏକ ଆପଣମାନଙ୍କ ହ୍ରଦ ରହିଛି। ଆଶା କରେ ଯେ ଏଇ ଭିଡ଼ିଓରେ ଆମେ ଆପଣମାନଙ୍କ ସହିତ 2021 ମସିହାର ଯେଉଁ ଓଏଭି ଏଣ୍ଟ୍ରାନ୍ସ ଏକ୍ଜାମରେ ଆସିଥିବା ସୋସିଆଲ ସାଇନ୍ସର 13ଟି ଗୁଡ଼ିକ ପ୍ରଶ୍ନ ଆଲୋଚନା କଲୁ, ସେଗୁଡ଼ିକ ନିଶ୍ଚିତ ଭାବରେ ଆପଣମାନଙ୍କୁ ପରବର୍ତ୍ତୀ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ତେଣୁ ଏଇଭଳି ଭାବରେ OAV entrance exam related video ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, କାରଣ ପ୍ରତ୍ୟେକ ଭିଡ଼ିଓର ଆପଣ ନୋଟିଫିକେସନ୍ ପାଇବା ସହିତ ପ୍ରତ୍ୟେକ PDF file ଗୁଡ଼ିକ ମଧ୍ୟ ଏଠି ପାଇପାରିବେ। ଏଥିସହିତ ଯଦି ଆପଣ ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ଆମ କଣ୍ଟାକ୍ଟ ନମ୍ବରରେ ଆପଣ ଆମ ସହିତ କଣ୍ଟାକ୍ଟ କରିକି ଆମ ଡେମୋ କ୍ଲାସେସ୍ ଗୁଡ଼ିକରେ ଜଏନ୍ କରିପାରିବେ। ଡିଟେଲ୍ସ ଗୁଡ଼ିକ ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ପୁଣି ଏଭଳି ଗୋଟେ ଖାସ୍ ଭିଡ଼ିଓରେ ଆପଣଙ୍କ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.